ଲଗାତାର ଭାବେ କିଛି ଦିନ ହେବ ସୁନା ଦର କମିବା ପରେ ଆଜି ବି ମଧ୍ୟ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଯଦି ଆପଣମାନେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ତେବେ କେତେ ଟଙ୍କା ଦେଇ କିଣିପାରିବେ, ତା ଛଡ଼ା ଆଜି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଜାଣିବା, ଯାହାକି ଏବେ ଏବେ ନୂଆ ରିପୋର୍ଟ ପବ୍ଲିଶ ହୋଇଛି। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ର ସୁନା ଦର 10 ଗ୍ରାମ ପ୍ରତି 50,380 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,380 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଆଉ ସେହିପରି ରାଜଧାନୀ ଭୁବନେଶ୍ୱର ଏବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,460 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ର ସୁନା ମୂଲ୍ୟ 49,560 ଟଙ୍କା ଛୁଇଁଛି। ବିଶ୍ୱ ବଜାରରେ ସୁନା ଦର ହ୍ରାସ ପାଉଛି ବୋଲି ଘରୋଇ ବଜାରରେ ସୁନା ଦର ହ୍ରାସ ପାଉଛି ବୋଲି ମଧ୍ୟ ବିଶେଷଜ୍ଞମାନେ ଜଣାଇଛନ୍ତି। HDFC ସିକ୍ୟୁରିଟିଜର ବରିଷ୍ଠ ଆନାଲିଷ୍ଟ ତପନ ପଟେଲଙ୍କ ଅନୁଯାୟୀ, ଆନ୍ତରାଷ୍ଟ୍ରୀୟ ବଜାରରେ ବିକ୍ରି କର କାରଣରୁ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ଘଟିଛି। ଆଉ ଏହିପରି ରୂପା ପ୍ରତି ନିବେଶକ କୌଣସି ଆଗ୍ରହ ଦେଖିବାକୁ ମିଳିନଥିବା ବେଳେ ଏହି କାରଣରୁ ରୂପା କିଲୋ ପିଛା ମଧ୍ୟ 1214 ଟଙ୍କା ଶସ୍ତା ହୋଇଛି, ଆଉ ଏବେ 68,242 ଟଙ୍କାରେ ପହଞ୍ଚିଛି। ଆଉ ଏକଥା କୁହାଯାଉଛି ଯେ ବିଶ୍ୱ ବଜାରରେ ଡଲାର ବୃଦ୍ଧି ପାଇବା କାରଣରୁ ସୁନାର ମୂଲ୍ୟ ହ୍ରାସ ମଧ୍ୟ ପାଉଛି। ଫେଡେରାଲ ରିଜର୍ଭ ଦ୍ୱାରା ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ସୁଧହାର ଶୂନ ପାଖରେ ରହିଥିବାର ନିଷ୍ପତ୍ତି ଓ ବିଶ୍ୱ ଆର୍ଥିକ ପୁନରୁଦ୍ଧାରକୁ ନେଇ ଚିନ୍ତାଧାରା ପାଇଁ ନିମ୍ନ ସ୍ତରରେ ସୁନାକୁ ସମର୍ଥନ ମିଳିଛି। ତେବେ ଆଜି ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସିଛି, ଆଉ ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1843 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଆଜି ଏକ ଆଉନ୍ସ ରହିଛି 18.49 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଏଇ କିଛି ଅପଡେଟ୍। ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ତେବେ ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା, ଯାହାକି 24 କ୍ୟାରେଟ୍ର ଦାମ ପ୍ରତି 10 ଗ୍ରାମ ପିଛା ଆପଣମାନଙ୍କୁ 50,360 ଟଙ୍କା ଦେଇ କିଣିପାରିବେ।